ଆରେ ଛାଡ଼ ଛାଡ଼ ଛାଡ଼େ, ଆରେ ଛାଡ଼େ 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 ଭାଇ ରଥ ଦଉଡ଼ି।
ହେ ଗାଇଜ୍, ଜୟଜଗନ୍ନାଥ ଏଭ୍ରିୱାନ୍। ଆଉ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଆମେ ମାଉସୀ ମାଆଙ୍କ ମନ୍ଦିର। ଆଜି ହେଉଛି ବାହୁଡ଼ା, ଆଉ ବାହୁଡ଼ା ଉପଲକ୍ଷେ ବହୁତ ସାଜସଜ କରାଯାଇଛି ଏଠି। ଆଉ ଖାଇବା ପିଇବା ବି ଭଲ ଅଛି। ମୁଁ ଖାଇବା ପିଇବା ବନା ସରିଲାଣି। ଆଉ ଆମେ ଯାଉଛୁ ବର୍ତ୍ତମାନ ଠାକୁରଙ୍କ ଠେଇକି ମାଉସୀ ମାଆଙ୍କ ମନ୍ଦିର। ମାଉସୀ ମାଆଙ୍କ ମନ୍ଦିର ତାଙ୍କର ସଜଡ଼ା ହେଉନି, ତାଙ୍କର ସାଇଜ୍ ହେଇପାରିବନି କେବେ ଏ ବର୍ଷ। ଆଉ ୟାର ସବୁବେଳେ ଲେଟ୍, ସାଇଜ୍ ହେଉନି। ଜୟଜଗନ୍ନାଥ ଏଭ୍ରିୱାନ୍। ଆଉ ଆଜି ହେଉଛି ବାହୁଡ଼ା ଆମର, ଆଉ ବାହୁଡ଼ାରେ ଠାକୁର ଆମର ବାହୁଡ଼ିବେ। ଆମେ ଆସି ସକାଳୁ ମାଉସୀ ମାଆଙ୍କ ମନ୍ଦିରରେ ପହଞ୍ଚିଗଲାଣୁ। ଆଉ ତିନି ରଥ ଅଲରେଡ଼ି ବୁଲି ସାରିଛନ୍ତି। ଆମେ ଠାକୁର ପହଣ୍ଡି କରିବା, ଠାକୁର ପହଣ୍ଡି ହେବ, ପହଣ୍ଡି ଦେଖିବା। ଆଉ ପହଣ୍ଡି ଯଦି ବାବୁ ସୁଯୋଗ ଯଦି ମିଳୁଛି ଆମକୁ, ଆମେ ପହଣ୍ଡି ବି କରିବୁ। ତେଣୁକରି ରୁହନ୍ତୁ। ଆଜି ହେଉଛି ବାହୁଡ଼ା, ଆଉ ବାହୁଡ଼ା ଉପଲକ୍ଷେ ମୋର ଏତିକି କିଛି କହିବାର ଅଛି। ସମସ୍ତେ ଆରାମସେ ରଥ ଟାଣନ୍ତୁ, ବେଶୀ ଧଡ଼ପଡ଼ ନାହିଁ, ଆରାମସେ ସମସ୍ତେ ରସି ଭିଡ଼ନ୍ତୁ। ଆଉ ଯଦି ବି କିଏ ପୁରୀ ବି ଯାଉଛି, ଆମେ ତ ପୁରୀ ଏଇନେ ଯାଇନୁ, ଯଦି ବି କିଏ ପୁରୀ ଯାଉଛି ଟିକେ ଦଳା ଚକଟାରୁ ଦୂରେଇକି ରୁହନ୍ତୁ। ଆମେ ତ ଏଠି ପୁରା କ୍ଲିନ୍ରେ ଟାଣୁଛୁ ରଥ। ମହାପ୍ରଭୁ ଆମର ଥକି ଯିବେଣି ଆଜି, ପୁଣି ହାଲିଆ ହେବେ, ପୁଣି ରଥରେ ଚଢ଼ିବେ ମହାପ୍ରଭୁ। ଆଜି ବାହୁଡ଼ା। ଜୀବନ ତ ସେଇ ଯିଏ ପ୍ରଭୁ ଧରେ ନାହିଁ, ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ। ଭଜନ କଲେଣି ଆମର ଘଣ୍ଟୁଆ ମାନେ ଭାଇମାନେ।
ରାବଣ ବିନାଶକାରୀ ଜୟ ଜୟ ରାମ, ରାବଣ ବିନାଶକାରୀ ଜୟ ଜୟ ରାମ।
श्री राम जय राम जय जय राम।
बोले रामचंद्र भगवान की
जय।
जगन्नाथ भगवान की जय।
बोलो बोलो सुभद्रा मैया की जय। बोलो बोलो बलभद्र भैया की जय। बोलो बोलो सुदर्शन महाराज की जय। बोलो बोलो प्रभु जगन्नाथ स्वामी की जय। हरि बोल, हरि बोल, हरि बोल, हरि बोल।
7 ଦିନର ଗୁଣ୍ଡିଚା ବିହାର ପରେ
ମହାପ୍ରଭୁ, ମା ଆଉ ମୋର କାଳିଆ ଠାକୁର ସିଏ ସେ ରଥରେ ଚଢ଼ିବେ। ଆମେ ସମସ୍ତେ ୱେଟ୍ କରୁଛୁ କେତେବେଳେ ରଥରେ ଚଢ଼ିବେ ଆଉ କେତେ କ'ଣ ହେବ କାର୍ଯ୍ୟକ୍ରମ ରହିଛି ବାକି। ଆମେ ସମସ୍ତେ ୱେଟ୍ କରିବା। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖେଇଛି କେଉଁଠି କ'ଣ ରହିଛି, କେଉଁଠି କ'ଣ ରହିବ। ଆସନ୍ତୁ ଆଗକୁ ଯିବା, ନେକ୍ସଟ ଦେଖିବା କ'ଣ ଚାଲିଛି ଆମ ସହିତ।
ଆସ ଯିବା ମାଉସୀ ମନ୍ଦିର ଆମେ। ଆଉ ମାଉସୀ ମନ୍ଦିରରେ ବି ବହୁତ ସଜସାଜ ହେଇଛି। ଆମେ ଯାଉଛୁ ବର୍ତ୍ତମାନ ମାଉସୀ ମନ୍ଦିର। ଆଉ ଏପଟର ଏରିଆରେ ଜିନ୍ଦଲ ଭିତରେ ଏ ମନ୍ଦିରଟି ରହିଛି। ଆଉ ଏତେ ସୁନ୍ଦର ବନାଯାଇଛି ଯେ ଅତୁଳନୀୟ କହିବା ବି। ମନ୍ଦିର ଆଜି ଶ୍ରୀମନ୍ଦିର ବି କାଲି ରାତିରେ ଆମେ ଆସିଲୁ। ଆଉ ଏତେ ସୁନ୍ଦର ଭାବରେ ବନାଯାଇଛି ମନ୍ଦିର। ଆଉ ଏବେ ସମସ୍ତେ ପଳେଇ ଆସିଲେଣି। ଆଉ ଠାକୁରଙ୍କର ବର୍ତ୍ତମାନ ପୂଜା ଚାଲିଛି। ଆମେ ଭିତରକୁ ଯିବା, ସେବା କରିବା ଟିକେ ପ୍ରଭୁଙ୍କର। ପ୍ରଭୁଙ୍କୁ ସେବା କରିକି ତାଙ୍କୁ ବାହୁଡ଼େଇ ନେବା ଆମେ ଜଲ୍ଦି ଜଲ୍ଦି, କେମିତି ଶ୍ରୀମନ୍ଦିରକୁ ଆମେ ଦେଖିବା, କାରଣ ମା ଲକ୍ଷ୍ମୀ ବି ୱେଟ୍ କରିଛନ୍ତି ତାଙ୍କୁ। କାହିଁକି ତା ଆସନ୍ତୁ। ଏଠି ଅଲରେଡ଼ି ଭଜନ କୀର୍ତ୍ତନ ଚାଲିଛି। ଅଲରେଡ଼ି ଆମେ ସେ ଅଲରେଡ଼ି ଭଜନ କୀର୍ତ୍ତନ ଭିତରେ ଚାଲିଛି। ଆଉ ନନା ଆସିଲେଣି, ନନାଠୁ ଟିକେ ବାଇଟ୍ ନେଇଯିବା। ନନା, କ'ଣ କହୁଛ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଉ ନନା, ଏଠି କେମିତି ଲାଗୁଛି ଆପଣଙ୍କୁ ଆସିକି?
ବହୁତ ବଢ଼ିଆ ଲାଗୁଛି। ଏଠି ମହାପ୍ରଭୁଙ୍କର ପୁରୀ ସହିତ ମିଶିକି ଯେମିତି ନୀତି ନିୟମ ହେବା କଥା ସେମିତି ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ରାଜ ନିମନ୍ତ୍ରଣ ସରିଛି। ବର୍ତ୍ତମାନ ଚେୟାରମ୍ୟାନ୍ ସାର୍ ଆସିବେ, ତାପରେ ମଙ୍ଗଳାରୋପଣ କରିବେ, ତାପରେ ମହାପ୍ରଭୁଙ୍କର ଆଳତି ସହିତ ଭୋଗ ସରିଲା ପରେ ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ।
ଆଉ ନନା, ଆଉ ତମର ଏଠି କେମିତି ଏତେ ଆସିବା କେମିତି ହେଲା ଏଠିକି?
ମହାପ୍ରଭୁଙ୍କ ଇଚ୍ଛା, ଯାହାର ଯେତେବେଳେ ଯେଉଁଠି ଯୋଗ ଥିବ ସେ ସେଇଠି ସେବା କରିବ, ଆଉ କ'ଣ।
ଆମର ବି ଯୋଗ କର ଯାହା କରିଛନ୍ତି ପ୍ରଭୁ, ଆମର ବି ଭାଗ୍ୟ ଆପଣଙ୍କ ସହିତ ଦେଖା ହେଇକି ସବୁ।
ସବୁ ମହାପ୍ରଭୁଙ୍କ ଇଚ୍ଛା। ଜୟଜଗନ୍ନାଥ।
ଜୟଜଗନ୍ନାଥ।
ମହାରାଜା ଫାଇନାଲି ପଳେଇ ଆସିଲେ ଆଉ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କୁ ଆଣିବାକୁ। ତ ମାଆଙ୍କୁ ଆଣିବେ ସବୁ।